ମାଇଣ୍ଡକୁ ଆସିଲା, ମୋ ମନକୁ ଆସିଲା ବା ମୋତେ ଅନୁଭବ ହେଲା, ମୁଁ ଜାଣିବାକୁ ପାଇଲି, ମୋତେ ଅନୁତାପ ହେଲା, ମୁଁ ଫସିଗଲି। ଆମେ ବେଳେବେଳେ ଏଇସବୁ ୱାର୍ଡ଼, ବେଳେବେଳେ ନୁହେଁ, ପ୍ରତ୍ୟେକ ଦିନ ଆମେ କ'ଣ କରନ୍ତି, ଏଇସବୁ ୱାର୍ଡ଼କୁ ଆମେ ୟୁଜ୍ କରିଥାଉ। କ'ଣ ଦୈନନ୍ଦିନ ଜୀବନରେ କ'ଣ କଥାବାର୍ତ୍ତା ହେଲା, ଅନ୍ୟମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଥାଉ, ଏଇସବୁ ୱାର୍ଡ଼ ଆମେ ୟୁଜ୍ କରିଥାନ୍ତୁ। ମୋ ମାଇଣ୍ଡକୁ ଆସିଲା, ମୋ ମନକୁ ଆସିଲା ବା ମୋତେ ଅନୁଭବ ହେଲା, ମୁଁ ଜାଣିବାକୁ ପାଇଲି, ମୋତେ ଅନୁତାପ ହେଲା, ମୁଁ ଫସିଗଲି, ଏଇସବୁ ୱାର୍ଡ଼ ୟୁଜ୍ କରନ୍ତି ନା ନାହିଁ? ଯଦି ଏହାର ଆମେ ଇଂଲିଶ ଆମକୁ ନ ଜଣା ନାହିଁ କି ଆମେ ଜାଣିନାହାନ୍ତି, ତେବେ ତାହେଲେ ଆମେ ଏଇ ସେଣ୍ଟେନ୍ସଟାକୁ କହିପାରିବା କି? କହିପାରିବା କି? ଚାନ୍ସ ନାହିଁ, କହିପାରିବାନି। ବର୍ତ୍ତମାନ ପାଇଁ ସମୟ ଆସିଛି ଏହିଗୁଡ଼ିକୁ କିଭଳିଆ ଜାଣିବା ଆଉ ଏକୁ ନେଇକରି ଭଲ ଭାବରେ ପୁରା ସ୍ମାର୍ଟ ୱେରେ ସ୍ମାର୍ଟଲି ଆମେ ପୁରା ଇଂଲିଶ କହିକରି ଆଜି ହିଁ ରହିବା। ଚାଲ ଦେଖିବା ଏହାର ଇଂଲିଶ ଗୁଡ଼ିକ କ'ଣ କ'ଣ ହେବ। ପ୍ରଥମତଃ ମୋ ମାଇଣ୍ଡକୁ ଆସିଲା କ'ଣ ହେଇଯିବ ନା "It came in my mind." ମୋ ମାଇଣ୍ଡକୁ ଆସିଲା କ'ଣ? "It came in my mind." ମାନେ କେମ୍ କ'ଣ ପାଇଁ ହେଲା ନା ଏଇଟା ପାଷ୍ଟ ଟେନ୍ସରେ ଯେହେତୁ ଅଛି, ପାଷ୍ଟ ସିମ୍ପଲରେ ଅଛି, ମୋ ମାଇଣ୍ଡକୁ ଆସିଲା ଲାଲି, ସେଥିପାଇଁ "It came in my mind." ଚାଲ ଦେଖିବା ଏହାର ଉଦାହରଣ କ'ଣ ହେଲା ନା ମୋ ମାଇଣ୍ଡକୁ ଆସିଲା କି ମୁଁ ତାଜମହଲ ବୁଲିବାକୁ ଯିବି। କ'ଣ? "It came in my mind that I will visit Taj Mahal." ଦେଖ, ମୋ ମାଇଣ୍ଡକୁ ଆସିଲା, ମୋ ମାଇଣ୍ଡକୁ ଆସିଲା କ'ଣ? "It came in my mind" ଲେଖିଦେଲେ। କି ପାଇଁ ଦ୍ୟାଟ୍ ଆମେ ବସେଇଦେଲେ। ମୁଁ ତାଜମହଲ ବୁଲିବାକୁ ଯିବି। I will visit Taj Mahal. I will visit Taj Mahal. ମୁଁ ତାଜମହଲ ବୁଲିବାକୁ ଯିବି। ଓକେ, ନେକ୍ସଟ ଉଦାହରଣ ଆମେ ଦେଖିବା କ'ଣ ହେଲା ଏଠି ନା ମୋ ମାଇଣ୍ଡକୁ ଆସିଲା କି ଚାଲ ଆଜି କୁଆଡ଼େ ବୁଲିବାକୁ ଯିବା। କ'ଣ ହେଇବ ନା "It came in my mind that let's go for a walk somewhere today." ଚାଲ ଯିବା। ଆମେ ବେଳେବେଳେ କହିଥାନ୍ତୁ, "Let's go, let's go, let's go." ଚାଲ, ତା ପାଇଁ ହେଉଛି ଚାଲ। Let's go, ଚାଲ ଆଜି କୁଆଡ଼େ ବୁଲିବାକୁ ଯିବା। Let's go for a walk somewhere. କୁଆଡ଼େ ମାନେ ହେଉଛି ସମୱେୟାର, ଟୁଡେ ଆଜି। ଓକେ, ଠିକ୍ ଅଛି। କ'ଣ ହେଲା ନା ମୋ ମନକୁ ଆସିଲା ବା ମୋତେ ଅନୁଭବ ହେଲା। ମୋ ମନକୁ ଆସିଲା ବା ମୋତେ ଅନୁଭବ ହେଲା। କ'ଣ ହେଲା? ମୁଁ ଅନୁଭବ କରି, ମୁଁ ଅନୁଭବ କରେ, I feel ହେଲା। ଏଠି କ'ଣ ହେଇଯିବ ଯେ ମନକୁ ଆସିଲା ବା ମୋତେ ଅନୁଭବ ହେଲା, ଲାଲି ଅଛି, I felt like. ୟାର ଇଂଲିଶଟା କ'ଣ ହେଇଯିବ ନା I felt like. ମୋତେ ଅନୁଭବ ହେଲା ବା ମୁଁ ମୋ ମନକୁ ଆସିଲା, I felt like. Example କ'ଣ ହେଇଯିବ ନା ମୋ ମନକୁ ଆସିଲା କି ମୁଁ ଆଜି ବାହାରେ ଖାଇବି। କ'ଣ ହେଇଯିବ ନା ମୋ ମନକୁ ଆସିଲା, I felt like that. ମୋ ମନକୁ ଆସିଲା ପାଇଁ I felt like, like କରିଦେଲେ, କି ପାଇଁ ଦ୍ୟାଟ୍ କରିଦେଲେ। ମୁଁ ଆଜି ବାହାରେ ଖାଇବି। I will eat out. I will eat out. ମୁଁ ଖାଇବି କ'ଣ ହେଇଯିବ? I will, ଯେହେତୁ ଏଇଟା ଫ୍ୟୁଚରରେ ଅଛି, I will, ମୁଁ ଖାଇବି, I will eat, ମୁଁ ଖାଇବି ବାହାରେ, ଆଉଟ୍ ହେଲା। I will eat out. ମୋ ମନକୁ ଆସିଲା କି ମୁଁ ବାହାରେ ଆଜି ଖାଇବି। I felt like that I will eat out. Okay, ବୁଝିପାରିଲ? ମୋ ମନକୁ ଆସିଲା କ'ଣ ହେଲା? I felt like. ମୋ ମନକୁ ଆସିଲା, I felt like. ଏଇଟା ପୁରା ମନେ ରଖିଦେବ, ପ୍ରାଞ୍ଜଳ ଭାବେ ମନେ ରଖିଦେବ, ଆରାମସେ ତୁମ କ'ଣ ହେବ ନା ସେଣ୍ଟେନ୍ସ ତୁମ ମେକିଂ କଲାବେଳେ ମନେ ପଡ଼ିଯିବ। ମୋ ମନକୁ ଆସିଲା, I felt like ହେଲା। ମୋ ମାଇଣ୍ଡକୁ ଆସିଲା, it came to in my mind. Okay, ଠିକ୍ ଅଛି, ଏଇଭଳିଆ ମନେ ରଖିବ। ଓକେ, ହେଇଯିବ ମୁଁ ଜାଣିବାକୁ ପାଇଲି। ମୁଁ ଜାଣିବାକୁ ପାଇଲି କ'ଣ ଇଂଲିଶଟା ହେଇଯିବ ନା I came to know. I came to know ବା ଜାଣିବାକୁ ପାଇଲି ଯଦି କରିବ, I got to know କରିଦେବ। I got to know, ଏଟା ବି ହେବ ହେଲା। ଏଟା ବି ହେବ, ଏ ବାକ୍ୟଟା ବି ହେବ। ଏଇ ଦୁଇଟା ଇଂଲିଶ ତାର ହେବ। କ'ଣ? ମୁଁ ଜାଣିବାକୁ ପାଇଲି, I came to know ହେବ ବି, I got to know ବି ହେବ। ଚାଲ ଉଦାହରଣ ଦେଖିଦେବା, ମୁଁ ଜାଣିବାକୁ ପାଇଲି କ'ଣ ହେବ। ଓକେ, ମୁଁ ଗତକାଲି ଜାଣିବାକୁ ପାଇଲି କି ତମେ ଗୋଆ ଯାଉଛ। କ'ଣ ହେଲା? ମୁଁ ଗତକାଲି ଜାଣିବାକୁ ପାଇଲି ଯେ ତମେ କ'ଣ ହେଉଛ ନା ଗୋଆ ଯାଉଛ। କୁଆଡ଼େ ଯାଉଛ ନା ଗୋଆ ଯାଉଛ। ମୁଁ ଗତକାଲି ଜାଣିବାକୁ ପାଇଲି ହେଲା, I came to know yesterday that. କ'ଣ ହେଇଯିବ? ଜାଣିବାକୁ ପାଇଲି କି ଅଛି, ଦ୍ୟାଟ୍ ତା ପାଇଁ ବସିବା ନିଶ୍ଚିତ ହେଲା। You are going to କେଉଁଠିକିରେ?
ନା Goa. You are going to Goa. ମୁଁ ଗତକାଲି ଜାଣିବାକୁ ପାଇଲି। ମୁଁ ଜାଣିବାକୁ ପାଇଲି, ଜାଣିବାକୁ ପାଇଲି ପାଇଁ I came to know. ଗତକାଲି ଇଂଲିଶ ତୁମେ ଭଲ ଭାବରେ ଜାଣିଛ, ଏଷ୍ଟରଡେ ଲଗେଇଦେବ। କି ପାଇଁ ଦ୍ୟାଟ୍ ବସୁଛି, ବସେଇ ଚାଲିବ। ତୁମେ ଗୋଆ ଯାଉଛ, You are going to Goa. ଏଟା ଯେହେତୁ କ'ଣ ହେଇଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଅଛି, ଯାଉଛ, ଉ ଅଛ, ଉ ଅଛି, ସେଥିପାଇଁ "You are going to Goa" ହେଇଗଲା। ବୁଝିପାଇଲ? ମୁଁ ଜାଣିବାକୁ ପାଇଲି, I came to know ବା I got to know କରେ। I got to know yesterday that you are going to Goa କରିବି ପାରିବ। ଗଟ୍ ଟୁକୁ ଲଗେଇ କରିପାରିବ ବା କେମ୍ ଟୁକୁ ଲଗେଇ ବି କରିପାରିବ। ଓକେ, ଠିକ୍ ଅଛି, ଚାଲ ଦେଖ। ମୋତେ ଅନୁତାପ ହେଲା। ମୋତେ ଅନୁତାପ ହେଲା। ମୋତେ ଅନୁତାପ ହେଲା, ତା ପାଇଁ କ'ଣ ଇଂଲିଶ ହେଇଯିବ ରେ? ନା I regretted. I regretted ହେଲା। ମୋତେ ଅନୁତାପ ହେଲା, I regretted it. ମୋତେ ଅନୁତାପ ହେଲା, I regretted it. Okay, କ'ଣ ହେଇଗଲା ନା ତୁମକୁ ମିଛ କହି ମୋତେ ଅନୁତାପ ହେଲା। ତୁମକୁ ମିଛ କହିସାରିଲା ପରେ ମୁଁ ଅନୁତାପ କଲି ବା ଅନୁତାପର ଆହୁରି ଗୋଟେ ଇଂଲିଶ ୱାର୍ଡ଼ ଅଛି ରିପେଣ୍ଟ। ହେଲା, ଅନୁତାପର ଇଂଲିଶ ୱାର୍ଡ଼ ଗୋଟେ ଅଛି ରିପେଣ୍ଟ। ତୁମକୁ ମିଛ କହି ମୋତେ ଅନୁତାପ ହେଲା, କ'ଣ ହେଇଯିବ ନା I regretted to lie you. ହେଲା, I regretted to lie you. ତୁମକୁ ମିଛ କହି ମୋତେ ଅନୁତାପ ହେଲା। କ'ଣ ହେଲା? ମୋତେ ଅନୁତାପ ହେଲା, କ'ଣ ହେଇଯିବ? I ରିଗ୍ରେଟେଡ୍ କ'ଣ? ମିଛ କହିକି, ଟୁ ଲାଇ ୟୁ, ତୁମକୁ ମିଛ କହି, ତୁମକୁ ମିଛ କହି ମୋତେ ଅନୁତାପ ହେଲା। I regretted to lie you. ତୁମକୁ ମିଛ କହି ମୋତେ ଅନୁତାପ ହେଲା। ଦେଖ, ମୁଁ ଫସିଗଲି। ବେଳେବେଳେ ଆମେ କହିଥାଉ ମୁଁ ଫସିଗଲି କି ବାଟରେ ଯାଉଥିବା ବେଳେ ସାଙ୍ଗ ଯଦି ଫୋନ୍ କରିଦେଇଥିବ, ଆରେ ତୁ କେଉଁଠିରେ? ଆରେ ବାବା, ମୁଁ ଟ୍ରାଫିକ୍ରେ ଫସିଗଲି। ଏଇ ଯେଉଁ ଟ୍ରାଫିକ୍ରେ ଫସିଗଲି, କାମରେ ଫସିଗଲି, ଯାଉ ଯାଉ ମୁଁ ଗାଡ଼ିରେ ଫସିଗଲି, ସେଇ ଜାଗାରେ କ'ଣ ଲଗେଇବ? I got stuck. I got stuck. I got stuck. ମୁଁ ଫସିଗଲି, I got stuck. ତାର ମୁଁ ଫସିଗଲ ଇଂଲିଶଟା କ'ଣ ହେଇଯିବ ନା I got stuck. Okay, ଚାଲ ତାର ଉଦାହରଣ ଦେଖିବା, ଏକ୍ଜାମ୍ପଲ୍ ଦେବା। ମୁଁ ଟ୍ରାଫିକ୍ରେ ଫସିଗଲି, କ'ଣ? ମୁଁ ଟ୍ରାଫିକ୍ରେ ଫସିଗଲି, କ'ଣ ହେଇବ ନା I got stuck in traffic. Traffic ଭିତରେ ମୁଁ ଫସିଗଲି ନା, ମୁଁ ଟ୍ରାଫିକ୍ ଯାଉଥିଲି, ଗାଡ଼ି ଘୋଡ଼ା ମଝିରେ ଟ୍ରାଫିକ୍ଟା ସଡନଲି ଅଫ୍ ହେଇଗଲା, ସେଥିପାଇଁ ମୁଁ କ'ଣ କଲି? ଟ୍ରାଫିକ୍ ମଝିରେ ଫସିଗଲି। I got stuck in traffic. I got stuck in traffic. ମୁଁ ଟ୍ରାଫିକ୍ରେ ଫସିଗଲି। ହେଲା, ତାପରେ କ'ଣ ହେଇଗଲା? ମୁଁ ଗତକାଲି ପାର୍ଟିରେ ଫସିଗଲି। କେଉଁଠି ପାର୍ଟି? ମାନେ ପାର୍ଟିରେ, ବାହାଘର ପାର୍ଟି ହେଉ କି ସେ ଯେକୌଣସି ପାର୍ଟି ହେଉ, ମୁଁ ଗତକାଲି ପାର୍ଟିରେ ଫସିଗଲି। I got stuck in a party yesterday. I got stuck in a party yesterday. ମୁଁ ଗତକାଲି ପାର୍ଟିରେ ଫସିଗଲି। I got stuck in a party yesterday. ବୁଝିଲ? ଏଇଭଳି ଉପାୟରେ ଆମେ କ'ଣ କରିବା? ନୂଆ ନୂଆ ଯେଉଁଟା ଆଡ଼ଭାନ୍ସ ଲେବୁଲର ଇଂଲିଶ ଅଛି, ଆଡ଼ଭାନ୍ସ ଲେବୁଲର ଓଡ଼ିଆରୁ ଇଂଲିଶ ସେଣ୍ଟେନ୍ସ କରାଯାଉଛି ବା ଇଂଲିଶ ସେଣ୍ଟେନ୍ସକୁ ଆମେ ମେକିଂ କରୁଛନ୍ତି, ଏଇଭଳିଆ ଭାବରେ ଆମେ କ'ଣ କରିବା? ତାକୁ ମେକିଂ କରିପାରିବା। ଆଉ ଏଇଟା ସ୍ମାର୍ଟଲି, ମାନେ ଏକୁ ଯଦି ଆମେ ଜାଣିଥିବା, ତାହେଲେ ସ୍ମାର୍ଟଲି ଆମେ ଇଂଲିଶରେ ପଦେ ଦୁଇ ପଦ କଥା ହେଇପାରିବା ସ୍ମାର୍ଟଲି। ଲୋକ ତ ଅଟୋମେଟିକ୍ ଆମକୁ ଭଲ ପାଇବେ ନା ନାହିଁ? ପକ୍କା 100% ଭଲ ପାଇବେ ବା।